ମୋ ଭୁଲ ହଉଛି, ମୋ ବଡିଗାର୍ଡ ନେଇକି ଚାଲୁନଥିଲି। ମତେ ବୁଝିବାର ଥିଲା ଯେ ମୁଁ ଗୋଟେ ବହୁତ ବଡ, ମାନେ I am a big name, I am a brand my
ହଁ, ତମେ ବ୍ରାଣ୍ଡ, କିନ୍ତୁ ଓଡ଼ିଆରେ ଫିଲ୍ମ ନାହିଁ।
गजब बेइज्जती है।
ମତେ ବୁଝିବାର ଥିଲା ଯେ ମୁଁ ଏକୁଟିଆ ରାସ୍ତାରେ ମୋର ଗୋଟିଏ ଶିକ୍ଷା ଆଉ ମୁଁ ଗୋଟିଏ ଜିନିଷ ପାଇଁ ସରି କି ମତେ ମୋ ସାଙ୍ଗରେ 10ଟା ବଡିଗାର୍ଡ ନେଇକି ଯିବାର ଥିଲା, କାରଣ
ଆଉ ରହିଲା ବଡିଗାର୍ଡ କଥା, ତମେ 10 ଜାଗାରେ 20 ଜଣଙ୍କୁ ନେଇଥିଲେ ବଡିଗାର୍ଡ ବି ସେମିତି ଚୁଟି ଘୋଷଡ଼ା ଖାଇଥାନ୍ତ।
ଲଜ୍ଜା ଲାଗୁନି? ଅଲାଜୁକ।
ହେଇଟି ସୁରଜ, ଲାଜ କେମିତି ଲାଗିବ? ଇଏ କଣ ଅରିଜିନାଲ? ଇଏ ପୁରା ଡୁପ୍ଲିକେଟ।
ଏଇଭଳିଆ ଛିଣ୍ଡାଳି ଆଉ କେତେ ଅଛନ୍ତି।
କି କଥା ଏଗୁଡାକ, ଲଜ୍ଜା।
ପ୍ଲିଜ ହେଲ୍ପ କର ଭାଇ, ଭାଇ ଟିକେ ପ୍ଲିଜ ହେଲ୍ପ କର।
ସୁରଜ ଯେ ହେଲ୍ପ କର କଥା ନାହିଁ ଆଜ୍ଞା। ଆଲୋ ସଖୀ, ଆପଣ ମନକୁ ଆପେ ରଖି ଘର ଭାଙ୍ଗିଲା ବେଳେ କାହାର ହେଲ୍ପ ଦରକାର ପଡୁନି, ତାହେଲେ ଏବେ କାହିଁକି?
ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା।
ହଁ, ଶିକୁଳି ପକେଇ ରଖିବା କଥା। ସେ ତାଙ୍କର ରକ୍ଷିତା ନୁହଁ, ସେ ତାଙ୍କ ଧର୍ମ ପତ୍ନୀ।
गजब बेइज्जती है।
ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ।
ନିଜେ ଅପଦସ୍ଥ ହେଲ।
मस्त जोक मारा रे, ये हंस रे हलकट हंस।
ଆଚ୍ଛା ମ୍ୟାଡାମ, ହିରୋଇନରୁ କମେଡିଆନ କେବେ ହେଇଗଲେ? ଜଣେ ମାରୁଛି, ଜଣେ ମାଡ଼ ଖାଉଛି, ଯେ ମାଇଲା ବାଲା ସେ କେମିତି ଅପଦସ୍ଥ ହେଇଗଲା?
कैसा लगा मेरा मजाक?
ବାह, ଆପଣଙ୍କର କି ଭାବନା! ହଁ ବା, ଯେନେ ତେନେ କହିକିରି ମନକୁ ବୁଝେଇ ଦେବାର ଅଛି ଆଉ।
ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop.
ଇଲୋ ବୋପା, ଆପଣ ବହୁତ ସୁନାମ ଅର୍ଜନ କରିଛନ୍ତି ଆଉ।
ବାଳ ନା।
ହଁ, ଏଇ ଦେଖୁନ ତମ ସୁନାମ।
ପ୍ଲିଜ ହେଲ୍ପ କର ଭାଇ, ଭାଇ ଟିକେ ପ୍ଲିଜ ହେଲ୍ପ କର।
ମାନେ ଚେନ୍ନାଇରେ ଉତ୍କଳ ଆସୋସିଏସନରେ ଆପଣମାନେ ଯାଉଥିଲେ ତାର ପ୍ରମୋସନ କରିବା ପାଇଁ। ବାବୁସାନଙ୍କୁ ଆପଣ ଇନଭାଇଟ୍ କରିଥିଲେ, ପ୍ରକୃତିଙ୍କୁ ଇନଭାଇଟ୍ କରିଥିଲେ?
ନା।
ଇଲୋ ହେଇଲୋ, ଇଏ ତାହେଲେ ବଳେ ପଶି ଯାଇଛି ଆଉ। ସାଙ୍ଗମାନେ ଜାଣିଥିବେ, ଗାଁ ମାନଙ୍କରେ ଭୋଜି ହେଲେ କିଛି ଲୋକ ଡକା ହୁଏନି, ସେ ବଳେ ବଳେ ପଶିଯିବେ। ସେଇଥିରେ କହିବେ କ୍ଷୀରିଟା ପିତା ହେଇଗଲା, ଘାଣ୍ଟଟା ଅଲଣା ହେଇଗଲା। ସେ ଶଳାକୁ ଡକା ହେଇନଥିବ, କିନ୍ତୁ ଭିତରେ ପଶିକିରି ସେ ହଜାର ଜଣଙ୍କର ଘଇତା।